ହିମାଚଳପ୍ରଦେଶ ମନାଲିରେ_ବରଫ_ବର୍ଷା, ଏଥିଯୋଗୁଁ ଫସିଛନ୍ତି ଶହ ଶହ ପର୍ଯ୍ୟଟକ। ସୋଲାଙ୍ଗରୁ ଅଟଳ ଟନେଲ୍ ମଧ୍ୟରେ ଫସି ରହିଛି ଶହ ଶହ ଗାଡ଼ି। ରାସ୍ତାରେ ବରଫ ପଡ଼ିଥିବା ଦେଖିବାକୁ ମିଳୁଛି, ଫଳରେ ଗାଡ଼ି ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଛି। ଖ୍ରୀଷ୍ଟମାସ ଓ ନୂଆବର୍ଷ ସେଲିବ୍ରେସନ ଲାଗି ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ମନାଲି ଯାଉଛନ୍ତି। ରାସ୍ତାରେ ଗାଡ଼ି ଫସି ରହିଥିବା ଜାଣିବା ପରେ ସ୍ଥାନୀୟ ଜିଲ୍ଲା ଓ ପୋଲିସ ପ୍ରଶାସନ ପହଞ୍ଚି ଗାଡ଼ିଗୁଡ଼ିକୁ ଉଦ୍ଧାର ପାଇଁ ପ୍ରୟାସ କରିଛନ୍ତି। ପାଖାପାଖି 700 ଗାଡ଼ିକୁ ବରଫ ମଧ୍ୟରୁ ଉଦ୍ଧାର କରିଛନ୍ତି। ବରଫ ଜମିବା ଯୋଗୁଁ ପଛକୁ ପଛ ଗାଡ଼ିଗୁଡ଼ିକ ଅଟକି ରହିଛି। ଏପଟେ ସିମଲାରେ ମଧ୍ୟ ତୁଷାରପାତ ଦେଖିବାକୁ ମିଳିଛି। ହିମାଚଳପ୍ରଦେଶ ମନାଲିରେ_ବରଫ_ବର୍ଷା, ଏଥିଯୋଗୁଁ ଫସିଛନ୍ତି ଶହ ଶହ ପର୍ଯ୍ୟଟକ। ସୋଲାଙ୍ଗରୁ ଅଟଳ ଟନେଲ୍ ମଧ୍ୟରେ ଫସି ରହିଛି ଶହ ଶହ ଗାଡ଼ି। ରାସ୍ତାରେ ବରଫ ପଡ଼ିଥିବା ଦେଖିବାକୁ ମିଳୁଛି, ଫଳରେ ଗାଡ଼ି ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଛି। ଖ୍ରୀଷ୍ଟମାସ ଓ ନୂଆବର୍ଷ ସେଲିବ୍ରେସନ ଲାଗି ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ମନାଲି ଯାଉଛନ୍ତି। ରାସ୍ତାରେ ଗାଡ଼ି ଫସି ରହିଥିବା ଜାଣିବା ପରେ ସ୍ଥାନୀୟ ଜିଲ୍ଲା ଓ ପୋଲିସ ପ୍ରଶାସନ ପହଞ୍ଚି ଗାଡ଼ିଗୁଡ଼ିକୁ ଉଦ୍ଧାର ପାଇଁ ପ୍ରୟାସ କରିଛନ୍ତି। ପାଖାପାଖି 700 ଗାଡ଼ିକୁ ବରଫ ମଧ୍ୟରୁ ଉଦ୍ଧାର କରିଛନ୍ତି। ବରଫ କମିବା ଯୋଗୁଁ ପଛକୁ ପଛ ଗାଡ଼ିଗୁଡ଼ିକ ଅଟକି ରହିଛି। ଏପଟେ ସିମଲାରେ ମଧ୍ୟ ତୁଷାରପାତ ଦେଖିବାକୁ ମିଳୁଛି।